ନିଆଳିରେ ଆମ ସଂଗଠନ ପକ୍ଷରୁ ଜୟଦେବ ପୀଠ ସଫେଇ କାର୍ଯ୍ୟ କରାଯାଇଛି। ଫୋନି ବାତ୍ୟା ପରଠୁ ପୀଠରେ ଅନାବନା ଘାସ ଏବଂ ଗଛ ଭାଙ୍ଗି ପଡ଼ିଥିବା ବେଳେ ତାକୁ ସଂଘର କର୍ମୀମାନେ ସଫା କରିଥିଲେ। ତେବେ ସରକାର ଏହାର ପୁନରୁଦ୍ଧାର କାମରେ କୌଣସି ସହଯୋଗ କରୁନଥିବାରୁ ସଂଘ ଏଥିପାଇଁ ଅଣ୍ଟା ଭିଡ଼ିଛି। ଏଥିରେ ଶତାଧିକ ପୁରୁଷ ମହିଳା ଭାଗ ନେଇ ହାତରେ କୋଦାଳ, କଟୁରୀ, ଝାଡ଼ୁ ଧରି ଅଞ୍ଚଳର ସଫେଇ କରିଥିଲେ। ଏଥିସହ ଏକ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଶିରିଡ଼ିରେ ଲାଗି ରହିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ସାଇ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷା। ସେ କହିଛନ୍ତି ଯେ ସାଇବାବାଙ୍କ ଜନ୍ମସ୍ଥାନ ଉପରେ ଭକ୍ତଙ୍କ କହିବା ଅଧିକାର ନାହିଁ। ଭକ୍ତ ସବୁବେଳେ ଭଗବାନଙ୍କୁ ଚାହେଁ, ବିବାଦକୁ ନୁହେଁ। ଆଗରୁ ଯେମିତି ଥିଲା ସେମିତି ମନ୍ଦିର ଖୋଲା ରହିବା ସହ ଭକ୍ତ ଆସୁଛନ୍ତି ଏବଂ ଏହାର ପ୍ରଭାବ ସାଇ ଭକ୍ତଙ୍କ ଉପରେ କିଛି ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ମୁଁ କହିବି, ବାବା ଭକ୍ତଙ୍କର ବାବାଙ୍କର ଜନ୍ମସ୍ଥାନ ଉପରେ କହିବାର କିଛି ଅଧିକାର ନାହିଁ। ତେଣୁ ସେଇଟାକୁ ନେଇକି ଭକ୍ତମାନଙ୍କ ଭିତରେ ଅସନ୍ତୋଷ ବିଲକୁଲ ନଥିଲା କି ହେବନି ବି କେବେ। ତେଣୁ ଭକ୍ତମାନଙ୍କ ଭିତରେ ସେ ପ୍ରତିକ୍ରିୟା କେବେ ବି ରହିବ ନାହିଁ କି ଆମ ଭିତରେ ବି କିଛି ପ୍ରତିକ୍ରିୟା ଚେଞ୍ଜ ହେଇନି ଆଜି ଯାଏ। ବାବାଙ୍କୁ ନେଇକି, ଭଗବାନଙ୍କୁ ନେଇକି ଆମ ପ୍ରତିକ୍ରିୟା ଚେଞ୍ଜ ହେବନି। ଆମେ ଆଗରୁ ବି ଶିରିଡ଼ି ଯାଉଥିଲୁ, ଏବେ ବି ଶିରିଡ଼ି ଯିବୁ। ଆଜି ସକାଳୁ ବି ମନ୍ଦିରରେ ସବୁ କିଛି ସାମାନ୍ୟ ରହିଛି। ଯେଉଁ ଭକ୍ତମାନେ ଆସିବା କଥା ଆସୁଛନ୍ତି, ନର୍ମାଲି ସବୁ କିଛି ଚାଲିଛି।
ପୁରୀ ଜିଲ୍ଲା ଉପକୂଳ ସମୁଦ୍ରରେ ବନ ବିଭାଗ ପକ୍ଷରୁ ଡଲଫିନ୍ ଗଣନା କରାଯାଇଛି। ଦୁଇଟି ଟ୍ରଲର ଏବଂ ସ୍ଥଳଭାଗରେ 10ଟି ଟିମ୍ରେ 30 ଜଣ ବନ କର୍ମଚାରୀ, ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ। ଅସ୍ତରଙ୍ଗ ଦେବୀ ମୁହାଣରୁ ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଏହି ଗଣନା କରାଯାଇଥିଲା। ଚନ୍ଦ୍ରଭାଗା ଉପକୂଳରେ 5ଟି ବଟଲ ନୋଜ୍ ଡଲଫିନ୍ ଠାବ ହୋଇଛନ୍ତି। ଶୀତ ଋତୁରେ ପ୍ରତ୍ୟେକ ଦିନ ଏହି ଉପକୂଳରେ ଡଲଫିନ୍ ଦେଖାଯାଉଥିବା ଜଣାପଡ଼ିଛି। ଉପକୂଳ ଅଞ୍ଚଳରେ ଶୀତ ସାମାନ୍ୟ କମିଥିଲେ ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 1ରୁ 3 ଡିଗ୍ରୀ ହ୍ରାସ ପାଇଛି। ଝାରସୁଗୁଡ଼ାରେ ସର୍ବାଧିକ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ସେହିପରି ହୀରାକୁଦ, ସମ୍ବଲପୁର, କେନ୍ଦୁଝର ଏବଂ ତାଳଚେରରେ ତାପମାତ୍ରା 1ରୁ 3 ଡିଗ୍ରୀ ହ୍ରାସ ପାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ସେହିପରି ଆଜି କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାକୁ ମିଳିଥିବା ବେଳେ ଆଉ 2 ଦିନ ପର୍ଯ୍ୟନ୍ତ ଏପରି କୁହୁଡ଼ି ଦେଖାଯିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟର 18 ଜିଲ୍ଲାରେ ଏଭଳି ପାଗ ଦେଖାଯିବ। ଘନ କୁହୁଡ଼ି ଯୋଗୁଁ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯିବ, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇପାରେ।
ଜାଗାରେ ଆମର ଯେଉଁ ତାପମାତ୍ରା ହ୍ରାସ ପାଇଛି ସେଗୁଡ଼ାକ ହେଉଛି ଝାରସୁଗୁଡ଼ାରେ ବର୍ତ୍ତମାନ 10.8 ସର୍ବନିମ୍ନ ନିଆହେଇଥିଲା ଏବଂ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଦିଆଯାଇଥିଲା। ଝାରସୁଗୁଡ଼ାରେ -3.6 ଗତକାଲି ଅପେକ୍ଷା କମିଛି ତାପମାତ୍ରା। ଅନ୍ୟ ଜିଲ୍ଲାମାନଙ୍କର ଯେମିତି ସହର ଗୁଡ଼ାକର କମିଛି ତାପମାତ୍ରା, ସେଗୁଡ଼ା ହେଉଛି ହୀରାକୁଦରେ ପାଖାପାଖି 3, କେଉଁଝରରେ ପାଖାପାଖି 2, ସମ୍ବଲପୁରରେ 2, ଆପଣଙ୍କର ତାଳଚେରରେ 3, ଏସବୁ ବିଭିନ୍ନ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସହର ତାପମାତ୍ରା ହ୍ରାସ ପାଇଛି। ଅର୍ଥାତ୍ ଶୀତର ପରିମାଣ ଗତକାଲିଠୁ ଆଜି ବୃଦ୍ଧି ପାଇଛି। ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇ ହ୍ରାସ, ଏଇ ଯେଉଁ ଧାରାଟା ସେଟା ଲାଗି ରହିବ, ହ୍ରାସର ଧାରା। ଏବଂ କୁହୁଡ଼ି କଥା ଯେମିତି ଗତକାଲି କୁହାହେଇଥିଲା, ଯେମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ କୁହାହେଇଥିଲା ଯେ ଅଳ୍ପରୁ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଲାଗି ରହିବ, ସେମିତି ଯେଉଁ କୁହୁଡ଼ି ଦେଖାଯାଇଥିଲା ସେ ସହର କେଉଁଝର, କଟକ, ଅନୁଗୁଳ, ପାରାଦୀପ, ସୋନପୁର, ସୁନ୍ଦରଗଡ଼, ଛତ୍ରପୁର, ଗଜପତି, ଅନୁଗୁଳ, ଭବାନୀପାଟଣା, ଏସବୁ ସହରମାନଙ୍କରେ, ଦାରିଙ୍ଗବାଡ଼ି, ଏସବୁ ସହରମାନଙ୍କରେ ମଧ୍ୟ କୁହୁଡ଼ି ଦେଖାଯାଇଥିଲା। ଏବଂ ଆମ ଆସନ୍ତା କାଲି ପାଇଁ ମଧ୍ୟ ଆମେ ଦିଆହେଇଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଘନ କୁହୁଡ଼ି ଦେଖାଯିବ ବୋଲି 18ଟି ସହରକୁ।
ଜୁନ୍ 1 ସୁଦ୍ଧା One Nation One Ration Card। June 1 ସୁଦ୍ଧା ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାରେ ହିତାଧିକାରୀ ଯେକୌଣସି ସ୍ଥାନରେ ରହି ବି ସରକାରୀ ଯୋଜନାର ସୁବିଧା ପାଇପାରିବେ। ଏପରିକି ନିଜ ରାଜ୍ୟ ବାହାରେ ମଧ୍ୟ ସେହି କାର୍ଡରେ ରାସନ ଉଠାଇ ପାରିବେ ହିତାଧିକାରୀ। ଜାନୁଆରୀ 1ରେ 12ଟି ରାଜ୍ୟରେ ଏହି ଯୋଜନା ଲାଗୁ ହୋଇସାରିଛି।
1 जून तक जो है पूरे देश में एक राष्ट्र और एक नेशन, एक राष्ट्र और एक ration card, one nation one ration card हम शुरुआत कर देंगे। यदि बम्बई जाए, कलकत्ता जाए, जहाँ कहीं भी पूरे देश में जाए या कलकत्ता का आदमी कहीं जाए, कहीं भी कोई चला जाए, उसको वही कार्ड के ऊपर में जो है उसको राशन जो है मिलेगा। तो उत्तर प्रदेश है, बिहार है, उड़ीसा है और छत्तीसगढ़ है, तो ये चार राज्य क्या कहते हैं कि जो है, लेकिन जैसा कि हमने कहा कि 1 जून तक जो हम लोगों का मैक्सिमम टाइम क्या कहते हैं कि है, वो 1 जून तक हो जाएगा।
ଖୁବଶୀଘ୍ର ସବୁ ସ୍କୁଲରେ ପ୍ରଥମ ଶ୍ରେଣୀରେ ସ୍ପୋକନ୍ ଇଂଲିଶ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେବାକୁ ଅଭିଭାବକଙ୍କ ଆଗ୍ରହ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ଏଥିସହ ବିଭିନ୍ନ ଜିଲ୍ଲାରେ ଭିତ୍ତିଭୂମି ଥିବା 100ଟି ସ୍କୁଲ ଅଫ୍ ଏକ୍ସେଲେନ୍ସିରେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପସ୍ଥାପନକୁ ଅନଲାଇନ୍ କରାଯିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଛି ବୋଲି ନିମାପଡ଼ାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ବୈଠକରେ 294ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସି, ବ୍ଲକ ଶିକ୍ଷା ଅଧିକାରୀ ଏବଂ ମଣ୍ଡଳ ଅଧିକାରୀମାନେ ଯୋଗ ଦେଇଥିଲେ। ମୋ ସରକାର, ମାଟ୍ରିକ ପରୀକ୍ଷା, ସରକାରୀ ଯୋଜନାରେ ଅନୁଦାନ ଅର୍ଥର ବିନିଯୋଗ, ଫୋନି କ୍ଷତିଗ୍ରସ୍ତ ବିଦ୍ୟାଳୟର ପୁନରୁଦ୍ଧାର ସହ 19ଟି ପ୍ରସଙ୍ଗରେ ସମୀକ୍ଷା ହୋଇଥିଲା।
ସମସ୍ତ ପିଲାମାନଙ୍କୁ ଇଂଲିଶ ପାଠ ପଢ଼ାଇବା ପାଇଁ ଆଗ୍ରହ ରହୁଛି। ଆମର ତୃତୀୟ ଶ୍ରେଣୀରୁ ଇଂଲିଶ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା, ଯେଉଁଟା ଆମେ ପ୍ରଥମ ଶ୍ରେଣୀରୁ ଆମେ ସ୍ପୋକନ୍ ଇଂଲିଶ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛୁ। 100 ଯେଉଁ ସ୍କୁଲ ଅଫ୍ ଏକ୍ସଲେନ୍ସି, ସେଥିରେ ଆମେ ବର୍ତ୍ତମାନ ଇଂଲିଶ କାର୍ଯ୍ୟକ୍ରମକୁ, ପାଠପଢ଼ା କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ପାଇଁ ଆମେ ଯାଉଛୁ। ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ତାକୁ ମଧ୍ୟ ଅନଲାଇନରେ ବ୍ୟବସ୍ଥିତ କରିବା ପାଇଁ ବିଭାଗ ପ୍ରୟାସ କରୁଛି।
ବାଲେଶ୍ୱର ଜିଲ୍ଲା କରଞ୍ଜୋଇ ଗାଁରେ ଗୋଟିଏ ଟ୍ରକ୍ରୁ ଗାଁ ଲୋକେ 60ଟି ଗୋରୁ ଉଦ୍ଧାର କରିଛନ୍ତି। ସେଥିରେ ଥିବା 4ଟି ଗୋରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ଏକ ଟ୍ରକ୍ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ଗାଁ ଲୋକେ ସନ୍ଦେହ କରି ଟ୍ରକ୍ଟିକୁ ଅଟକାଇଥିଲେ। ସେଥିମଧ୍ୟରୁ 60ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି।
80 ଭିତରେ ଗୋରୁ ଅଛନ୍ତି, ଯିଏକି ବାଦୁଡ଼ି ଅବସ୍ଥାରେ ଗୋରୁଙ୍କୁ ସବୁ ଟଙ୍ଗା ହେଇଛି, ବ୍ରଏଲର କୁକୁଡ଼ା ଟାଇପ୍ର ଗୋରୁ ଟଙ୍ଗା ହେଇଛି। ବହୁତ ଦୟନୀୟ ଅବସ୍ଥା ଥିଲେ, ଯିଏକି ମୁଁ ବି ଗାଁର ବହୁତ ଲୋକଙ୍କୁ ଡାକିଲି, ଫୋନ୍ କଲି, ସମସ୍ତେ ଆସିଥିଲେ। ଆସିକି ତାପରେ ଗାଡ଼ିରୁ ତାଙ୍କୁ ସବୁ ଉଦ୍ଧାର କଲୁ ଆମେ। ତା ଭିତରେ 4-5 ଜଣ ବି ମରିଯାଇଛନ୍ତି। ବହୁତ ଦୁଃଖ ଲାଗିଲା। ରାତି ସାରା ବହୁତ ଆମେ ପରିଶ୍ରମ ବି ମଧ୍ୟ କରିଛୁ।
ଟ୍ରାଫିକ୍ ଆଇନ କଡ଼ାକଡ଼ି ପରେ ମଧ୍ୟ ଅମାନିଆ ଚାଳକ, ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କଡ଼ା ଆଇନ ଏବଂ ଫାଇନ୍ ପରେ ମଧ୍ୟ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଏବେ ବି ବାଇକ୍ରେ 3 ଜଣ ବସିଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ରୋକିବା ସହ ଲୋକଙ୍କୁ ସଚେତନ କରିବାକୁ ଜୟପୁର ପୋଲିସ ପକ୍ଷରୁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେବଦୂତ ସାଜିଲେ ଡାକ୍ତର। ପାହାଡ଼ିଆ ରାସ୍ତାରେ ପ୍ରସୂତିଙ୍କୁ ଚିକିତ୍ସା କରିବା ସହ ପ୍ରାୟ 30 କିଲୋମିଟର ଭାର କରି ମେଡିକାଲରେ ପହଞ୍ଚାଇଛନ୍ତି। ମାଲକାନଗିରି କାଲିମେଳା ମେଡିକାଲର ଏକ ଟିମ୍ ପଲ୍ସ ପୋଲିଓ ପାଇଁ ଗୋଡ଼ିଗଣ୍ଡି ଯାଇଥିବା ବେଳେ ଜଣେ ଗର୍ଭବତୀ ଗୁରୁତର ଅବସ୍ଥାରେ ଘରେ ଥିବା ଦେଖିବାକୁ ପାଇଥିଲେ। ଡାକ୍ତର ରାଧେଶ୍ୟାମ ଜେନା ନିଜ କର୍ମଚାରୀଙ୍କ ସହାୟତାରେ ତାଙ୍କ ପ୍ରସବ କରାଇଥିଲେ। ଗୋଟିଏ ପିଲା ଜନ୍ମ ହୋଇଥିଲେ ମଧ୍ୟ ଆଉ ଏକ ପିଲା ରହିଥିବା ଜଣାପଡ଼ିଥିଲା। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ କାଲିମେଳା ମେଡିକାଲକୁ ନେବାକୁ ଡାକ୍ତର କହିଥିଲେ, କିନ୍ତୁ ଗାଁ ନିକଟରେ ପର୍ବ ଥିବାରୁ କୌଣସି ପୁରୁଷ ଲୋକ ନଥିଲେ। ତେଣୁ ପ୍ରସୂତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଡାକ୍ତରୀ ଟିମ୍ ତାଙ୍କୁ ଖଟରେ ବୋହି ନେଇଥିଲେ। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ବୋହି ସେମାନେ ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ପ୍ରସୂତି ଆଉ ଏକ ମୃତ ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଛାତ୍ରଛାତ୍ରୀଙ୍କୁ ଅଗ୍ନିଶମ ଅଗ୍ନି ନିରାପତ୍ତା ତାଲିମ। କଟକର ସିଡିଏସ୍ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ସ୍କୁଲରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ କେମିତି ଏଥିରୁ ରକ୍ଷା ପାଇହେବ, ଅନ୍ୟମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଫାୟାର ଫାଇଟର ଟିମ୍ ତାଲିମ ପ୍ରଦାନ କରୁଛି।